ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ହ୍ୟୁମାନିଟି ଫାଷ୍ଟ ସାମାଜିକ ଅନୁଷ୍ଠାନର ନିଆରା ପ୍ରୟାସ। ସମବୟସ୍କ ଯୁବବର୍ଗଙ୍କୁ ଏକାଠି କରି ସେମାନଙ୍କ ମନରେ ସମାଜସେବା ମନୋଭାବ ସୃଷ୍ଟି କରି ଯୁବ ସମାଜସେବୀ ଅଥର ଖାନ ନୂତନ ଭାବେ ଗଢ଼ିଥିବା କଟକର ସାମାଜିକ ଅନୁଷ୍ଠାନ ହ୍ୟୁମାନିଟି ଫାଷ୍ଟ ଆଜି ଆଉ ଟିକେ ଆଗକୁ ଯାଇ ଲୋକମାନଙ୍କୁ ବୁଝାଇବାରେ ସକ୍ଷମ ହୋଇଛି ଯେ ଜନ୍ମଦିନ ପାଳନର ପ୍ରକୃତ ଖୁସି ପାର୍ଟି, ଡିସ୍କୋ କିମ୍ବା ନାଚ ଗୀତରେ ନୁହେଁ, ବରଂ ଏହା ଛୋଟ ଛୋଟ ଅନାଥ ପିଲାଙ୍କ ଖୁସିରେ ଅଛି। ଏହି ଉପଲକ୍ଷେ କଟକ ଅଞ୍ଚଳର ଜଣେ ମହିଳାଙ୍କ ଜନ୍ମଦିନ ପାଳନକୁ ହୋଟେଲରେ ନ କରାଇ ତାଙ୍କ ଜନ୍ମଦିନ ପାଳନ କଟକର ଏକ ଅନାଥାଶ୍ରମରେ କରାଇଛନ୍ତି। କେକ୍ କାଟିବା ସହ ଲୋକଙ୍କୁ ଖାଦ୍ୟ ଖୁଆଇ ଆନନ୍ଦ ଅନୁଭବ କରିବା ସହ ଛୋଟ ଛୋଟ ଅନାଥ ପିଲାଙ୍କ ସହ କିଛି ସମୟ ବିତାଇଛନ୍ତି ସମ୍ପୃକ୍ତ ମହିଳା ଓ ହ୍ୟୁମାନିଟି ଫାଷ୍ଟ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ଓ ସଭ୍ୟାମାନେ। ଆଜିର ଏହି ଜନ୍ମଦିନ କାର୍ଯ୍ୟକ୍ରମରେ ହ୍ୟୁମାନିଟି ଫାଷ୍ଟ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷ ସୈୟଦ ଶହନୱାଜ ଅଲି, ସଭାପତି ଅଥର ଖାନ, ସମ୍ପାଦକ ଅନ୍ନାସ ଅଲି, ସମ୍ପାଦିକା ଅଲଭି ବେଗମ, ଉପସଭାପତି ମୋଇନ ଖାନ ଓ ସନା ବେଗମ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ଗରିବ ଅନାଥ ପିଲାଙ୍କ ସହ ସମୟ ବିତାଇବା ସହ ସେମାନଙ୍କୁ ଖାଦ୍ୟ ଖୁଆଇ ଆନନ୍ଦ ଅନୁଭବ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।